ଦେଲି, ଭାବିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର ଚାଲିଗଲା ବହୁ ଦୂରେ। ସାଥିରେ ହେ ସାଥିରେ, ସାଥିରେ ମୋ ସାଥିରେ ଆପଣ
ମନ ତତେ।
ଆପଣାର ବୋଲି ମନ ତତେ ଦେଲି, ଭାବିଲୁନି ଥରେ ହେଲେ ଭଲ ପାଇବା ଦେଇ ଉପହାର ଚାଲିଗଲା ବହୁ ଦୂରେ। ସାଥିରେ, ସାଥିରେ, ମୋ ସାଥିରେ। ମଧୁ ଭରା ରାତି, ଶେଷ ରାତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି।
ମଧୁଭରା ରାତି, ଶେଷ ରାତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି।
ଅନ୍ତରେ କାନ୍ଦୁ, ଭିତରେ କାନ୍ଦୁଛି, ଅନ୍ତରେ ହସୁଛି, ମରମେ ମରମେ ହୃଦୟ ଜଳୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭାବିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର ଚାଲିଗଲା ବହୁ ଦୂରେ। ସାଥିରେ, ଏ ସାଥିରେ, ଏ ସାଥିରେ। ଏ ତୁମକୁ ପସନ୍ଦ ହେଲାନି? ମୋର ଭାଇ ଦେଖ ତ କେମିତି। ଆରେ ଭାଇ, ତୁମର ଭାଉଜକୁ ଦିଅ, ମତେ ଦିଅନି। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଆସିଗଲୁ ମୋ ମନରେ ପଶିଗଲୁ, ତୁ ଯେବେ ମୁଁ ଆଉ ନାହିଁ ମରା। ଫାର୍ଷ୍ଟ ଟାଇମ୍ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ। ମତେ ପାଗଳ କହିଦେଲ ନା? ଯେବେ ମୁଁ ତତେ ଭାବେ, ତୁ କିଛି କହିଲା ପରି ମତେ ଶୁଭେ। ଯେବେ ମୁଁ ତତେ ଭାବେ, ତୁ କିଛି କହିଲା ପରି ମତେ ଶୁଭେ। ଏଇ ଚଲା ବାଟେ ଯୁଆଡ଼େ ମୁଁ ଯାଉଥାଏ ତତେ ଭେଟେ। ଏଇ ଚଲା ବାଟେ ଯୁଆଡ଼େ ମୁଁ ଯାଉଥାଏ ତୋଠାରୁ ଝରି ପଡ଼େ ଗୋଲାପି ଅଭିର। ତୁ ଯେବେ ଆସିଗଲୁ ମୋ ମନରେ ପଶିଗଲୁ, ତୁ ଯେବେ ଗଲୁ ଗୋଟେ ଛୋଟ ଘର। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ
ସତରେ କେବେ ବାହା ହବୁନି? ହାଁ, ତାହେଲେ ଶପଥ କର, ତୁ ଯଦି କେବେ ବାହା ହବୁନି। ଝିଅ କଲା କଣ? ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଲା, ମୁଁ ଆଉ କେବେ ପୁରୁଷ ମୁଖ ଚାହିଁବିନି ବାପା, ଆଉ ମୁଁ କୁଆଁରୀ ବ୍ରତ ପାଳନ କରିବି ବୋଲି। ତେଣେ ଆଜ୍ଞା ରାଜା କଲେ କଣ? ହଁ ହଁ ହଁ, ହଉ ବାପା।
ହଁ।
ତେଣେ ରାଜା କହିଲେ, ଆରେ ମନ୍ତ୍ରୀ କଟୁଆଳ ଡଗର, ତୁମେ ଯାଇ ଏଇ ଭୀମଶଙ୍କର ପର୍ବତରେ ଗୋଟିଏ ମନ୍ଦିର ତୋଳେଇ ଦିଅ।
ଆଜ୍ଞା, ପର୍ବତରେ ଗୋଟେ ଗୋପାଳ ମନ୍ଦିର ନିର୍ମାଣ କରିଦେବା।
ଗୋପାଳ ମନ୍ଦିର ନିର୍ମାଣ କରିଦେଲେ ମୋ ଝିଅ ମଲ୍ଲିକା ସେଠି କୁଆଁରୀ ବ୍ରତ ପାଳନ କରିବ, ନାଇଁ କି?
ହଁ, ପୂଜା କରିବ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ହେଇଗଲା ପିଲାମାନେ ଆଜ୍ଞା। ଦେଖୁଛ, ସାଙ୍ଗେ ସାଙ୍ଗେ ହେଇଗଲା ଆଜ୍ଞା। ମନ୍ଦିର ପୁରା କାଣା ବିଶ୍ୱକର୍ମା।
ଏ ମନ୍ଦିର ହେଲାନ ଡୁଙ୍ଗ ରେ ବେଡ଼ି।
ଆଚ୍ଛା, ହେଇଗଲା।
ଘର ହେଲାନ ରେ।
ତାହେଲେ ମନ୍ଦିର ତୁମେ ପୂଜା କର ମା, ଆନନ୍ଦ କର।
ତେଣେ ଆଜ୍ଞା ମଲ୍ଲିକା ଝିଅ କଲା କଣ?
କଣ କଲା?
ସେଇ ମନ୍ଦିରରେ ଯାଇ ଆଜ୍ଞା ପୂଜା କରୁଥାଏ।
ହଁ।
ମତେ କରିଦେ, ମତେ କରିଦେ କଲା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ,
ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ
ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ
ମୋହନ ବଂଶୀ।
ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବରମାସି ଦିବାନିଶି, ମୋହନ ବଂଶୀ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ। ହେ ସେଇଠାରୁ ଅର୍ଜୁନ ଯେ ଧୀରେ ଚାଲିଗଲେ,
ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ।
ହଁ, ମନ୍ଦିର ନିକଟ ଯାଇ ପରବେଶ ହେଲେ।
ମତେ କରିଦେ, ମତେ କରିଦେ କଳା ତୁଳସୀ।
ରହିଯା। ହେ ମୋର ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ରଖିବେ ଆଜ୍ଞା। ପାଣ୍ଡବ ଅର୍ଜୁନ ଯାଇକି ଆଜ୍ଞା ସେଇ ମନ୍ଦିର ନିକଟରେ ଯେତେବେଳେ ପହଞ୍ଚିଗଲା, ତେଣେ ମଲ୍ଲିକା ଝିଅ କଲା କଣ ଆଜ୍ଞା ସେଇ ମନ୍ଦିରରେ?
ହଁ, କଣ କଲା?
ଏ ବୁଢା ପ୍ରସାଦ ନେ କାଣା କେ ଟୁକୁଛୁ ଦେ ଦେ। ଏ ବାପା, 10 ଟଙ୍କାର ନେ।
ଏ ବାପା, ଏ ଆମର କୁନା ପୁଅ, ତାଙ୍କର ନାମ କୃଷ୍ଣା।
ହଁ, ଆଉ ଶୁଣନ୍ତୁ ଆଜ୍ଞା, ଆଉ ଭକ୍ତମାନେ ପୁଣି ଦେଇଛନ୍ତି।
ଆଉ ଭକ୍ତମାନେ ପୁଣି ଦେଇଛନ୍ତି।
ହଁ ହଁ,
ହେଁ, ଯିଏ ଏଇ ଜଗତ ଲୀଳାମୟ ପ୍ରଭୁ, ତାଙ୍କରି ନାମ ସେଇ କୃଷ୍ଣା, ସେଇ କୃଷ୍ଣ, ସେଇ ମା ରାଧା, ସେ ଅଗ୍ରପୂଜ୍ୟ ଗଣେଶ।
ବେଶ, ହଁ, ବେଶ, ଆଚ୍ଛା, ହଁ, ହଉ,
ତାଙ୍କୁ ସଦ୍ବୁଦ୍ଧି ସଦ୍ବିଦ୍ୟା ପ୍ରଦାନ କରି ତାଙ୍କର ଚଳାପଥ କୁସୁମିତା କରି ତାଙ୍କର ମାତା ପିତା, ତାଙ୍କର ସପରିବାର ସମସ୍ତଙ୍କୁ କୁଶଳେ ରଖନ୍ତୁ।
ବେଶ, ଆଚ୍ଛା, ହଁ,
ବଳ ଆନନ୍ଦ ଏକବାର,
ହରିବୋଲ, ହରିବୋଲ, ହରିବୋଲ।
ଆଉ ଏକ ବାର, ଆଉ ଏକ ବାର। ହଉ, ତାହେଲେ ଏଥର ହେଲା କଣ?
ହଁ
ଯେତେବେଳେ ମଲ୍ଲିକା ଝିଅ ତା ପୂଜା ବିଧିରେ ଲାଗିଥାଏ, ଠିକ ଏହି ସମୟରେ
ହଁ ହଁ
ଆଜ୍ଞା ଅର୍ଜୁନ ଯାଇକି ଦାସୀମାନଙ୍କୁ ପଚାରିଲା, ଆଲୋ ଦାସୀମାନେ,
ହଁ।
ହଁ,
ଏ ମନ୍ଦିରରେ କିଏ ଅଛନ୍ତି?
ଆମ ରାଜଜେମା ଅଛନ୍ତି।
ଆଚ୍ଛା, ତୁମ ରାଜଜେମା ଅଛନ୍ତି?
ହଁ।
ତାହେଲେ ତୁମେ ଯାଇ ତୁମ ରାଜଜେମାକୁ ଟିକେ କହିଦିଅ।
ହଁ।
ଆଁ?
କିଏ ଜଣେ ଆସିଛ?
ଆଚ୍ଛା, ତୁମ ନାମ କ'ଣ? ତୁମ ନାମ ମଲ୍ଲିକା। ହେଲେ ଶୁଣ, ମତେ ହଉଛି, ପାଣି ମୁନ୍ଦାଏ ଦେବ କି?
ନା ନା, ମୁଁ ଦେବିନି।
ହେଲେ କାହିଁକି ମଲ୍ଲିକା?
ପୁରୁଷ ମୁଖ ଚାହିଁ ନାହିଁ।
ଆଚ୍ଛା, ତୁମେ ପୁରୁଷ ମୁଖ କେବେ ଚାହଁ ନା, ତେଣୁକରି ମତେ ପାଣି ମୁନ୍ଦାଏ ମଧ୍ୟ ଦେବନି। କବାଟ ଫିଟାଲ ଏ ମୋର ରମଣୀ ମଣି ଲୋ ରସିକ ମଣି, କବାଟ ଫିଟାଲ ମୋର ରମଣୀ ମଣି ଲୋ ରସିକ ମଣି, କବାଟ ଫିଟାଲ। ଭାସିଗଲି ପ୍ରେମ ସଲିଳେ, ବାନ୍ଧି ରଖ ତୋ ବାହୁ ବଲେ ଲୋ ଜାନୁ ଯୁଗଲେ, କବାଟ ଫିଟାଲ। ଭାସିଗଲି ପ୍ରେମ ସଲିଳେ, ବାନ୍ଧି ରଖ ତୋ ବାହୁ ବଲେ ଲୋ ଜାନୁ ଯୁଗଲେ, କବାଟ ଫିଟାଲ ଏ ମୋର ରମଣୀ ମଣି ଲୋ ରସିକ ମଣି, କବାଟ ଫିଟାଲ ଏ ମୋର ରମଣୀ ମଣି ଲୋ ରସିକ ମଣି, କବାଟ ଫିଟାଲ। ରହିଯା। ତାହେଲେ ମଲ୍ଲିକା, ତୁମେ ମତେ ପାଣି ମୁନ୍ଦାଏ ଦବନି? ହଁ, ତାହେଲେ ଠିକ ଅଛି ସଖୀ, ମତେ ନିରାଶ କରି ଫେରି ଦଉଛ। ହଁ, ତେଣେ ଆଜ୍ଞା ଅର୍ଜୁନ କଲା କଣ?
କଣ କଲା?
ସେଇ ମଲ୍ଲିକାର ଆଜ୍ଞା ରୂପ ଯୌବନକୁ ଦେଖି ପାଗଳ ପରେ ହୋଇ ସେ ଅରଣ୍ୟରେ ବୁଲୁଥାଏ।
ହଁ,
ହଜୁରେ, ଏହି ସମୟରେ ଘଟଣା ହେଲା କଣ?
କଣ ହେଇଛି?
ଆଜ୍ଞା ଦେବର୍ଷି ନାରଦ ମଧ୍ୟ ସେଇ ପଥ ଦେଇକି ଆସୁଥାନ୍ତି।
ଆଚ୍ଛା,
ଯେତେବେଳେ ଆଜ୍ଞା।
ମୁଇଁ ଯାଉଛେ ନାରଦ ହେବି। ଚୁପ୍। ମୁଁ ଦେଖୁଛି ଏଇ ସ୍ୱର୍ଗପୁର ଥାଇ ଯେ ମଧ୍ୟମ ଅର୍ଜୁନ ଗୋଟେ ଝିଅ ପାଇଁ ପାଗଳ।
ଏ ବାକିଟା ବାସି ପାଡ଼।
ହେଲେ ମୁଁ ଯାଏ ଅର୍ଜୁନ ପାଖକୁ, ସିଏ ମତେ କଣ କହୁଛି ବା ନ କହୁଛି। ହେଲେ ଏପରି ଗଲେ ହେବନି, ପ୍ରଭୁଙ୍କ ନାମଟି ଗାୟନ କରିବା। ଉଡ଼ି ଗଲେ ଗେଣ୍ଡା ଲିଆ,
ମୁଇଁ କେ ବଜେ
ଛାଡ଼ି ଦେଇ ଗଲେ ପର। ଉଡ଼ି ଗଲେ ଗେଣ୍ଡା, ଝାଡ଼ି ଦେଇ ଗଲେ ପର। ଉଡ଼ି ଗଲେ ଗେଣ୍ଡାଲିଆ, ଝାଡ଼ି ଦେଇ ଗଲେ ପର। ମହାଲକ୍ଷ୍ମୀ ଆଇ ଗଲେ ଏକା ହୋଇ ଯାଉଲର। ଏକି କଲା, ଏକି କଲା ଜଗତ ଠାକୁର। ଉଡ଼ି ଝାଡ଼ି ଦେଇ ଗଲେ ପର। ଉଡ଼ି କେତେ ଆଶା ନେଇ ଚାହିଁଥିଲେ ସାଉଁତାଣି, କେତେ ଆଶା ଓ ସାନ୍ତେ ଡାକିଲେ କାଲେ ତାଙ୍କ ମନ ଜାଣି, ସାନ୍ତେ କାଲେ ତାଙ୍କ ମନ ଜାଣି। ରୁହ ରୁହ ରୁହ, ଏପରି କହିଲେ ହେବନି କି? ଅଲଗା ଯିବ। ସୁନ୍ଦର ଆମର କଲା କନେଇ, ମନ ମୋହନିଆ ହସିଥି ମନେ ଚରେଇ। ଚକା ଜହ୍ନଠାନୁ ସୁନ୍ଦର ଆମର କଲା, ମନ ମୋହନିଆ ହସିଥି ମନେ ଚରେଇ। ଦେଖ ଦେଖ ରେ ଗୋପାଳ ବାଲା ଦେଖ, ଫୁଲ କେରୁ ଜଳକାର ହୋଇ ଗୋ ଯଶୋରାଣୀ। ଲାଡ଼ ଗେଲ ତୁମେ ଅତି କରନ, ଯିବ ତ ଗେଲ ହୋଇ। ଦିଅ ଦିଅ ଟିକେ କାନୁକେ ଦିଅ ଗୋ, ଝୁଲିଲେ ଦେମୁ ଝୁଲେଇ। ଚକା ଜହ୍ନ। ହେଲେ ତୋ ପାଇଁ ସେ ପାଗଳ ହୋଇ ମରିଯିବ ମା। ହେ ତୁ କାହିଁକି ମଣିଷକୁ ଦେଖିଲେ ତୁ ଘୃଣା କରୁ?
ହେଲେ ଦେଖ ଦେବର୍ଷି, ମୁଁ ତ୍ରିବାର ସତ୍ୟ କରିଛି, ମୁଁ କେବେ ହେଲେ ପୁରୁଷ ମୁଖ ଚାହିଁବିନି କିମ୍ବା କେବେ ହେଲେ ମୁଁ ବାହା ହେବିନି।
ହଁ। ହଁ। ଆଚ୍ଛା।
ତେଣୁକରି ମୁଁ ଅର୍ଜୁନକୁ ନିରାଶ କରି ଫେରେଇ ଦେଲି।
ଦେଖ ମା, ସେ ହଉଛି ବହୁତ ଯୋଦ୍ଧା, ମଧ୍ୟମ ପାଣ୍ଡବର ଅର୍ଜୁନ, ତାକୁ ତୁମେ ବାହା ହୋଇଯାଅ।
ହଁ। ନା ନା ନା, ମୁଁ କେବେ ହେଲେ ବାହା ହେବିନି।
ତାକୁ ଯଦି ବାହା ନ ମତେ ବାହା ହୁଅ। ନାରାୟଣ
ଦେବର୍ଷି, ଏ ତୁମେ କଣ କହୁଛ?
ନାରାୟଣ ନାରାୟଣ।
ଏ ବୁଢା, ମତେ ବିହା ହେବା ନାଇଁ, ମତେ ଇମାନେ ବିହା ହେବେ ନା ଗୋ।
ହଁ। ଆଉ କଣ କରିବେ? କଣ ଆବାଲ୍ୟ ବ୍ରହ୍ମଚାରୀ ବୋଲି କଣ ମୁଁ ବାହା ହେବିନି? ଆଜି ନିଶ୍ଚୟ ବାହା ହେବି।
ତୁମେ ପରା
ହେଲେ ମତେ 19 ବୟସ।
ହଁ।
ବ୍ରହ୍ମଚାରୀ, ପୁଣି ବାହା ହେବାକୁ କହୁଛ?
ହଁ, ବାହା ହେବାରେ ହିଁ ହେବି।
କାହିଁକି?
ହେଲେ ଦେଖ ମଲ୍ଲିକା, ଯଦି ତୁମେ ମତେ ବାହା ନ ହବ, ତୁମେ ପାଷାଣ ହୋଇଯିବ।
କଣ? ହଁ। ଦେବର୍ଷି, ତୁମେ କଣ ମତେ ଅଭିଶାପ ଦେଉଛ?
ହଁ। ହଁ।
ନା ନା, ମୁଁ କେବେ ହେଲେ ବାହା ହେବିନି।
ହଁ, ଯଦି ବାହା ନ ହବ,
ହଁ, ନା, ମୁଁ କାହାରିକୁ ବାହା ହେବିନି।
ପଥର ହୋଇ ରହିଯିବ।
ତମେ ଗୋଟେ ଅଭିଶାପ
ଦେବର୍ଷି, ତୁମେ ଯଦି ମତେ ଅଭିଶାପ ଦେଲ, ମୁଁ ମଧ୍ୟ ଅଭିଶାପ ଦେବି।
ହଁ। ହଁ। କାହାକୁ?
ତୁମକୁ।
କିଏ ବୁଆ ମତେ?
ହଁ।
ହେ, ତୁମେ କଣ କହିବ କୁହ।
ଆଚ୍ଛା, କହିବି କହିବି।
ହଁ, ତୁ କାଁ କହିବୁ?
ଆମେ ଯେ
ଆଚ୍ଛା, ତୁମକୁ ଯେ ବଳାତ୍କାରରେ ବାହା ହେବ ସେ ମଧ୍ୟ ପାଷାଣ।
ହଁ, ସେ ମଧ୍ୟ ପାଷାଣ ହେଇଯିବ।
ଖତରା।
ଆର୍ ମତେ ବି ଯେ ବିହା ହେବା ବରକସା ରହି ପଡ଼ିମ ଛୁଆ ହେଇ
ହଁ। ଆଚ୍ଛା। ହଉ, ନାରାୟଣ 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 ପ୍ରଭୁ।
ତମେ ମା
ଠିକ ଅଛି ପ୍ରଭୁ, ମୁଁ ଚାଲି ଯାଉଛି। ନାରାୟଣ ନାରାୟଣ ପୁରା ନାରାୟଣ।
ତାହେଲେ ଠିକ ଏହି ସମୟରେ ଆଜ୍ଞା ଅର୍ଜୁନ କଲା କଣ?
ହଁ। କଣ କଲା? ଆଚ୍ଛା। ହଁ ହଁ।
ଏହି ସମୟରେ ଦେବର୍ଷି ନାରଦ ଯେତେବେଳେ ଭେଟିଲେ, ହେ ଦେବର୍ଷି, ତୁମର ନମସ୍କାର ଗ୍ରହଣ କରନ୍ତୁ।
ହଁ। ବେଶ।
ହେ ଦେଖ, ଆଜି ମୁଁ ଯାଇଥିଲି ସେ ଭୀମଶଙ୍କର ପର୍ବତକୁ, ସେଠି ମଲ୍ଲିକା ଝିଅ କୁଆଁରୀ ବ୍ରତ ପାଳନ କରୁଛି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଦେଖ ଦେଖ, ତାର ବ୍ଲୁଟୁଥ କର।
ସୁଇଚ କେ ଦବା।
ସେଠି କୁଆଁରୀ ବ୍ରତ ପାଳନ କରୁଛି।
ନି ହେଲା ଯେ ଆଗୋ।
ତେଣେ ସିଏ ମଲ୍ଲିକା ଝିଅ ମତେ ନିରାଶ କରି ଫେରେଇ ଦେଲା।
ହଁ।
ଦେବର୍ଷି, ମୁଁ ଏବେ କଣ କରିବି, କୁଆଡେ ଯିବି?
ଅର୍ଜୁନ, ଚିନ୍ତା କରନି, ମୁଁ ଯାଉଛି ପ୍ରଭୁଙ୍କ ପାଖକୁ।
ହଁ। ତାହେଲେ କୃଷ୍ଣ ପାଖକୁ ଯିବ?
ହଁ।
ତାହେଲେ ଦେବର୍ଷି, ତାହେଲେ ତୁମେ ଯାଇ ମୋ ସଖାକୁ ଜଣେଇ ଦିଅ।
ହଁ ପ୍ରଭୁ। ହଁ। ଆଚ୍ଛା।
ଏହା କହି ନାରଦ ଯେ ଅନ୍ତର୍ଧ୍ୟାନ ହେଲେ। ଦେଖୁ ଦେଖୁ ପ୍ରଭାତ ଯେ ହୋଇଲା ଭଳେ।
ଆରେ ହଁ।
ଆଚ୍ଛା ଧନରେ, ଯେତେବେଳେ ଅର୍ଜୁନ ସାନ୍ତ୍ୱନା ଦେଇ ନାରଦ ଚାଲିଗଲେ କୃଷ୍ଣ ନିକଟକୁ, ତେଣେ ଯାଇ କୃଷ୍ଣଙ୍କୁ ଭେଟିଲେ।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ହଁ। ନାରାୟଣ ନାରାୟଣ ନାରାୟଣ।
ଆରେ ଟଗର, କିଏ ଜଣେ ନାରାୟଣ ନାରାୟଣ ଉଚ୍ଚାରଣ କରୁଛି, ଯା ଦେଖି ଆସ।
ହଁ। ହଁ।
ନାରାୟଣ ନାରାୟଣ ନାରାୟଣ।
ବାବା ଜୁହାର।
ଜୁହାର ବା।
ବାବା ଜୁହାର। ବାବା ଜୁହାର।
ନାରାୟଣ ନାରାୟଣ।
ବାବା ଶୁନ ତ, ତୁମେ କିଏ?
ହଁ। ମୁଁ ଆବାଲ୍ୟ ବ୍ରହ୍ମଚାରୀ ଦେବର୍ଷି ନାରଦ।
ହଁ। ତୁମେ ଦେବର୍ଷି ନାରଦ?
ନାରାୟଣ ନାରାୟଣ ପରା।
ଇ ମୁନଗା ଇଟା କେଁ ବୋଲବ?
ଆଚ୍ଛା ଗୋ।
ଏଟା ମୁର୍ଗା ଶ୍ୱଶୁର।
ଜୟ ମା ନର୍ମଦାଙ୍କର।
ମୋର ଅଭିଶାପ ତୁ ଗୋଟେ ବୋର ହେଇଯିବୁ।
କାଣା ଆଉ?
ଦେବର୍ଷି ନାରଦ ମୋ ମା ନୁହଁ, ବୁଆ ବୁଆ।
ବୁଆ ବୁଆ କାଲି କିଏ ତା
ହେଲେ ଯାଅ, ପ୍ରଭୁଙ୍କୁ କହିବ ଦେବର୍ଷି ନାରଦ ଆସିଛନ୍ତି ବୋଲି।
ଯେ ଶୁନ ତ, ଇଦିନ କେତେ କେଜି ଚିଙ୍ଗଡ଼ି ଲାଗ୍ସି?
ହଁ।
ଏ ବାବା, ଏ ବାବା କେ ଗୁନ୍ଦରଉଛ
ନାଇଁ ଯିବୁ ତୋର।
ହଁ।
କାମ ମେଘା।
ତୁମେ ଖତରା ଲୋକ ସବୁ ବୁଆ ହିସାବରେ ତମ ଟିକେ ପେ ତୁମେ ଗୋଟେ ଅଲଗା ଭେରାଇଟି ଲୋକ।
ବାବା ଇଆଡ଼େ ଆସ ହୋ। ହଁ, ହେଣ କାଁ ରହବ ତମେ ଇଆଡ଼କେ ଆସ।
ହଁ, ଭେରାଇଟି ଭେରାଇଟି ଲୋକ ମାନେ।
ତମେ କାଣା ହୋ?
ଦେବର୍ଷି ନାରଦ।
ନାରଦ ବୁଢା କାହାର ପୁଅ?
ବ୍ରହ୍ମାଙ୍କର ପୁତ୍ର।
ତମେ ବର୍ମାର ପୁଅ? ବର୍ମାର ବାହନ କାନେ?
ହଂସ।
କାଣେ?
ହଂସ।
ହଁସ କେତେ ଡୋଳା ଅଣ୍ଡା ପାରୁଛି?
ଦିବ୍ୟ ହଂସ।
ବୋଲେ ଡାଇରେକ୍ଟ ଚିଆର ଆସି।
ହଁ, ପୁଷ୍ପ ରେଶମୀ।
ଆଜିକାଲି ଗୁନ୍ଧରେ ହଉଛ ତୁମେ ସବୁ, ଏନ୍ତା ହଉଛ।
ହଁ, ଠିକ ଅଛି ବାବା, ଚାଲ ଆଗକେ।
ନ ଜାଣି ବେଦ ବୃତ୍ତାନ୍ତ ତୁମେ ବର୍ତ୍ତମାନ କର। ନାରାୟଣ ନାରାୟଣ। ହେଲେ ପ୍ରଭୁକୁ ପ୍ରଭୁ ପ୍ରଣାମ କରୁଛି।
ହଁ ଦେବର୍ଷି ନାରଦ, ହେଲେ ଆସିବାର କାରଣ?
କଣ?
କି ପାଇଲ ପ୍ରଭୁ ମୁଇଁ ନି ଜାନେ।
କି ମା କେତେବେଳେ ଆଇଲେ? ଲାଟ୍ରିନ୍ ଯାଇଥିଲି ଯେ କେତେବେଳେ ଆଇଲେ ବୋଲଛେ।
ପ୍ରଭୁ, ଇଆଡ଼କେ ଆସ।
ହଁ, ହଉ।
ର ପ୍ରଭୁ, ଇଆଡ଼କେ ଆସ।
ହଁ, କଣ ହେଲା?
ତମେ ପ୍ରଭୁ?
ହଁ, ମୁଁ ଭଗବାନ।
ତମେ
ହଁ, କେତୋଟି? ଦୁଇଟି। ହଁ।
ହେନ୍ତା ବୋଲୁ ବେଲେ 16 ସହସ୍ର ବି ଗୋପୀ କେ ବି ମୋହିଛନ୍ ପ୍ରଭୁ।
ଆଉ ଗୋଟେ। ହଁ, ମୋ
ତମର ନା କାଣା?
আর ସେ
ନାମ କୃଷ୍ଣଚନ୍ଦ୍ର।
ତମେ କୁଷ୍ଠ।
ହଁ। ଆଚ୍ଛା, କାହିଁକି?
ତମେ କାଁ କୁଷ୍ଠ?
ଆଚ୍ଛା, ଏଇଟା ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମ।
ଏ
ଶଙ୍ଖ আর ଚକ୍ର ଯେ କେନ୍ତା ନି କିଣିବା।
ହଁ, ଚକ୍ର।
হ্যাঁ, ବେଡ଼ା ଚକର ଜାମ ହେଇଯାଇଛେ, ହେତି ତେଲ ବ୍ୟବହାର ନି କରବାର ତେ।
ହଁ, ସେଥିପାଇଁ। ହଁ।
ତମେ କୁଷ୍ଠ।
ହଁ, ମୁଁ କୃଷ୍ଣ।
କେତେଟା କୁଷ୍ଠ ଅଛ?
କୃଷ୍ଣ, ଗୋଟିଏ କୃଷ୍ଣ।
ହଁ, କିଏ କହିଲା?
ମୁଁ କହୁଛି, ମୁଁ ତ ଏକମାତ୍ର କୃଷ୍ଣ ଅଛି।
ଏ ବୋ, ଇ ଏକଲା ପରେ କୁଷ୍ଠ ଅଛନ୍।
ନାଇଁ ନାଇଁ, ଏ ତୁଇ ଫେର ହେନ୍ତା କହେସୁ ଆରୁ ଫେର ମତେ ହେନ୍ତା ବୋଲସୁ।
ହଁ, କେତେଟା କୁଷ୍ଠ ଅଛନ୍ ଯେ ପଚରା ତ।
ହଁ, କେତେଟା କୃଷ୍ଣ ବତା।
ଗୋଟିଏ କୃଷ୍ଣ ଅଛନ୍ତି।
ହେଲା ନ।
ଆଚ୍ଛା, ତାହେଲେ ତୁମେ କୁହ କେତୋଟି କୃଷ୍ଣ ଅଛନ୍ତି?
କେତେଟା କୁଷ୍ଠ?
ହଁ।
ଚାରିଟା କୁଷ୍ଠ।
ଆଚ୍ଛା, ଚାରୋଟି।
ହଁ।
ସତରେ?
ହଁ।
ତାହେଲେ ପ୍ରମାଣ ଦେବ ଏ ସଭା ମଧ୍ୟରେ?
ହଁ, କହିଦେମି।
ହଁ, କହିବ, କୁହ।
ନମ୍ବର କରବା।
ହଁ, ନମ୍ବର କରିବା।
ଅସଲି, ନକଲି, ଫସଲି, ମ୍ୟାପି।
ଏକ, ଦୁଇ, ତିନି, ଚାର, ମ୍ୟାପି ବି ତିସି। ଖତରା କଲା ଟିକେ କର। ଦେଖ, ଆମେ ଆସିଛୁ ଝିଅ ପିଲାମାନଙ୍କ ସହିତ ନାଚି ବୋଲେ ପ୍ରମାଣ ଦେବ ବୋଲେ ତୋର ବଜେଇ ଦେଲି।
ହଁ। ହଁ। ଅସଲି, ଅସଲି ବାଲା ଜାଣିଛ?
ହଟା ଧର ନା ଧର।
ମତେ ଦେବ ଖା।
ଇଆଡୁ ବାଜେ। ହ୍ୟାଲୋ, ଆରେ ଆଡ଼ୁ।
ଇଆଡୁ ହେ କେବେ ଧରିକିନି ବୋଲେ ଅସଲି ବାଲା ଜାଣିଛ?
ନାଇଁ ନାଇଁ ନାଇଁ,
ମହାପ୍ରଭୁ ବଚଛନ୍ତି, ମୋର ଭାଇ ମାନେ ପୂଜା କରୁଛନ୍।
ଏ ମହାପ୍ରଭୁ ଏଇଟା ଅଛି।
ହେଟା ଅସଲି।
ହଁ।
আর ନକଲି ବାଲା ଜାଣିଛ? ବଜାର ବୁଝିଲି ଯାସ, ଯେନ୍ ଫଟୋ ବସିଥିସି, ନକଲ କରା ହେଇଥିସି।
ହଁ। ହଁ। ନକଲି ହେଲା, ଦୁଇଟା ହେଲା।
ଅସଲି, ନକଲି আর ଫସଲି। ହଁ, ଫସଲି ବାଲା ଜାଣିଛ?
ସେଟା କଣ?
ଯଜ୍ଞ ଦେଖିଛ? ଯଜ୍ଞ, ତମେ ଯଜ୍ଞ ଗାହକ ପରେ ହ, କୀର୍ତ୍ତନ ଗାହକ ବସ। ଯେତେବେଳେ ତମେ ଯାସ ରଙ୍ଗୀନ ପାର୍ଟି, ଉଦଣ୍ଡ ପାର୍ଟି ଥିବେ, ତମେ ଯେତେବେଳେ ଢୁକବ 1 ବଜେ କି 12 ବଜେ ଢୁକ, ତମେ ଗାହକ ପରେ ହେଁ ତମର ବାଘ ମନେ ବନିଛେ ବୋଲେ କେନ୍ତା କରିଦେବ? ହଁ, ତମର ପଥରୀର ବାଘ ତୁମର ବାଘ। ଯେତେବେଳେ ତମେ ଯାସ ପରେ ହରେ କୃଷ୍ଣ ହରେ, ତମର ଏକ୍ସନ।
ଆଚ୍ଛା ଆଚ୍ଛା।
ଏଇଟା ଉହାଁ ଟିକେ ଧର ସେଟା।
ନି ଧରେ ମୁଇଁ, ମତେ ହନି ଲାଗିଲା ଲାଗ। ଯେତେବେଳେ ଯେ ତମେ ଯାସ ଏଇଟା ପହଲା ଢୁକବ, ପେଣ୍ଟିଂ ଉପରେ ପୁରା ରେକର୍ଡ କର।
ହଁ ହଁ। ଝୁଲ ରେ ନିତାଇ ଝୁଲ,
ନାଚ ପୁଅ।
ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲ ରେ, ହଁ ଝୁଲ ରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ଝୁଲ ରେ, ହଁ ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲ ରେ, ହଁ ଝୁଲ ରେ ନିତାଇ ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି
ଝୁଲି ଆସେ ନଦୀର
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି
ଝୁଲି ଆସେ ନଦୀର।
ଦିଶୁଅଛି ଗୁଲୁ ଗୁଲୁ ମୋର ଗୋରା ଚାନ୍ଦ, ଦିଶୁଅଛି ଗୁଲୁ ଗୁଲୁ, ଝୁଲୁ ରେ, ହଁ ଝୁଲୁ ରେ ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲୁ ରେ, ହଁ ଝୁଲୁ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଇଟା କିଏ ଡାକିଛେ ମତେ ପହିଲା କହ। ଇଟା କିଏ ଡାକିଛି?
କାହାକେ?
ଇଟା।
ଗୁରୁ କେ।
ହଁ।
ଇଟା କେନ୍ତା ଗୁରୁ ନୁ ବଲତରେ?
ମୁଇଁ ନି ଜାନେ। କିଏ ଡାକଲା ପହିଲା କହ ତ?
ହଁ, ଆମେ ନିଜେ ଡାକିଛୁ ତ।
କିଏ ଡାକିଛ? ଇ କାଣା ଗାନା କେ ଜାଣିଛେ କାଁ ତାକେ ଡାକିଛ?
ଆ ଗୁରୁ।
ହଁ। ଇଟା କିଏ ଡାକିଛେ? ଗାନା କେ ଜାଣିଛେ ଡାକୁଛ ଏଟାକେ?
ହଁ, ତୁମେ ଜାଣିଛ ବୋଲେ ଗ।
ଏ ଇତାକେ ବସୁ ଯେ କାଣା ଦିଅର ବସୁ କାଣା?
ହଁ।
ଆଚ୍ଛା, ତାହେଲେ ତୁମେ ଗାଇଲ।
ମୋର ଗୀତରେ କି ନି କିଛି ଲାଗେ, ପାଲିଆ ଲାଗେ, ବଜାବାଟା କିଛି କିଛି ଲାଗେ, ମୁଇଁ ଏକଲା କେ ଜାଣସି।
ହଁ, ଗା ତ।
ଆଉ ଏ ସବକେ ସକଲି କରି ମୁଇଁ ହେନ୍ତା ନି କେ।
ହଁ, ଗା।
ଯେ ଗୁଟେ କଥା କହ, ଆଗେ ମୋର ସେ ନାଇଁ ନ କାଲୁ ଏକ୍ସଟ୍ରା ପାଲା କରିଯା।
ହଁ। ହଁ। ଝୁଲ ରେ, ହଁ ହଁ, ଝୁଲ ରେ ମଙ୍ଗୁଲୁ ସେ ଗୁଲୁ ଗୁଲ। ମୋଟା କେନ୍ତା କେନ୍ତା ହେଲା ବେ?
ମତେ ଭଲ ଲାଗେ ବୁଢା, ଚନା ଟିକେ ଦେ।
ତାପରେ ଲାଷ୍ଟ କ୍ୟା ବସ ଜାଣିଛୁ? ମୋର ମେହେଜି ପିଟେ ଦୁଲ ଦୁଲ, ମୋର ମେହେଜି ମେହେଜି ପିଟେ ଦୁଲ ଦୁଲ ବସ।
ମେହେଜି ବୋଲସି।
ହଁ, ମେହେଜି ବଲସି। ମୁଁ ଗାଡ଼ସୁଆ ବୋଲବା।
ଥାଉ, ତମରଟା ଥାଉ ମା।
ନାଇଁ, ବଢିଆ ଲାଗେ।
ହଁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଗୀତଟିକୁ ଗୋଟେ ବୁଆକୁ ଗୀତ।
ଲକ୍ଷ୍ୟ ଦେବେ ହେ ମୋର ବିଦ୍ୱାନ ମଣ୍ଡଳୀ।
ହଁ।
ଆଚ୍ଛା ଧନରେ, ସମୟ ଅତିବାହିତ ବାପା, ଏଥର ଆମେ ପାଳପଦକୁ ଯିବା।
ହଁ।
ହଁ, ଲୋ କୋଇଲି